ଝାରସୁଗୁଡ଼ା ନାଗରିକ ଫୋରମର ଏତଲା ପରେ ମାମଲା ରୁଜୁ କରାଯାଇଛି। ଦେଶରେ ରାହୁଲ ଅଶାନ୍ତିର ବାତାବରଣ ସୃଷ୍ଟି କରୁଥିବା ଅଭିଯୋଗ ହୋଇଛି। ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ନେବାକୁ ମଧ୍ୟ ଦାବି କରାଯାଇଛି। ଝାରସୁଗୁଡ଼ାରେ ରାହୁଲ ଗାନ୍ଧୀଙ୍କ ବିରୋଧରେ ମାମଲା ରୁଜୁ ହୋଇଛି ଏବଂ ଯେଉଁ ମତ ସେ ଦେଉଛନ୍ତି ତାହା ହିନ୍ଦୁ ବିରୋଧୀ, ଦେଶ ବିରୋଧୀ ବୋଲି ଅଭିଯୋଗ ହୋଇଛି। ଝାରସୁଗୁଡ଼ା ନାଗରିକ ଫୋରମ ଏତଲା କରିଛି ଏବଂ ମାମଲା ମଧ୍ୟ ରୁଜୁ କରାଯାଇଛି। ଦେଶରେ ରାହୁଲ ଗାନ୍ଧୀ ଅଶାନ୍ତିର ବାତାବରଣ ସୃଷ୍ଟି କରୁଥିବା ଅଭିଯୋଗ କରିଛି ହିନ୍ଦୁ ଫୋରମ। ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ନେବାକୁ ମଧ୍ୟ ଦାବି କରାଯାଇଛି। ଝାରସୁଗୁଡ଼ା ନାଗରିକ ଫୋରମ ତରଫରୁ ଏହି ଏତଲା ଦିଆଯାଇଥିଲା, ତାପରେ ମାମଲା ରୁଜୁ ହୋଇଛି। ଦେଶରେ ରାହୁଲ ଗାନ୍ଧୀ ଅଶାନ୍ତି ବାତାବରଣ ସୃଷ୍ଟି କରୁଥିବା ଅଭିଯୋଗ ହୋଇଛି ଏବଂ ସେ ଯେଉଁ ମତ ଦେଉଛନ୍ତି ତାହା ହିନ୍ଦୁ ବିରୋଧୀ ଏବଂ ଦେଶ ବିରୋଧୀ ବୋଲି ମଧ୍ୟ ମତ ଦିଆଯାଇଛି, ଅଭିଯୋଗ କରାଯାଇଛି ସେ ନେଇ। ଏବଂ ବର୍ତ୍ତମାନ ନାଗରିକ ଫୋରମର ଏତଲା ପରେ ମାମଲା ରୁଜୁ ହୋଇଛି।
ରାହୁଲ ଗାନ୍ଧୀ ବିଭିନ୍ନ ସମୟରେ ବିଜେପି ପାର୍ଟିକୁ ବିରୋଧ କରୁଛନ୍ତି, ବିଜେପି ସାଙ୍ଗରେ ଆରଏସ୍ଏସ୍କୁ ଏବଂ ବିଜେପି ତାଙ୍କର କହିବାର କଥା ହେଲା ବିଭିନ୍ନ ସଭା ସମିତିରେ ଏବଂ ଏ ଭିତରେ ଗୋଟେ ସାମାଜିକ ଇଏ ଜାଗାରେ ସେ କହିଲେ କି ଭାରତୀୟ ଜନତା ପାର୍ଟି ଓ ଆରଏସ୍ଏସ୍ ଦେଶକୁ କବ୍ଜା କରିସାରିଲେଣି, ଆଉ ଦରକାର ପଡ଼ିଲେ ଆମେ ଦେଶର ଏଗେନଷ୍ଟରେ ବି ଆମକୁ ଲଢ଼ିବାକୁ ପଡ଼ିବ। ତ ଭାରତୀୟ ଜନତା ପାର୍ଟି ସାଙ୍ଗରେ ଲଢ଼ନ୍ତୁ ଭଲ କଥା, ଆରଏସ୍ଏସ୍ର ସାଙ୍ଗରେ ବି ଲଢ଼ିବେ ବୋଲେ ଭଲ କଥା, କିନ୍ତୁ ଦେଶର ଏଗେନଷ୍ଟରେ ଲଢ଼ିବାଟା ଏଇଟା ବିଲକୁଲ ଶୁଭଙ୍କର ଜଣାପଡ଼ୁନାହିଁ ତାଙ୍କର ମତିଗତି। ଆଉ ଆଗକୁ ସେ ଏମିତି ବାଚଲାମି କଥା ଗୁଡ଼ାକ କୌଣସି ଗଣମାଧ୍ୟମରେ ଦିଅନ୍ତୁ ନାହିଁ, କୌଣସି ଜାଗାରେ କହନ୍ତୁ ନାହିଁ, ଆଉ ତାଙ୍କ ଉପରେ କିଛି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲିକରି ଆମର ସେଥିପାଇଁ ଆମେ ଏଫଆଇଆର୍ ଦେଇଥିଲୁ। ଆଜି ଏଫଆଇଆର୍ ଆମର ରିସିଭ୍ କରିଛନ୍ତି। ଭାରତୀୟ ନ୍ୟାୟ ସଂହିତାର 152 ଓ 197(1)(d) ରେ ଏଫଆଇଆର୍ ରେଜିଷ୍ଟର୍ଡ ହେଇଯାଇଛି ତାଙ୍କର ଏଗେନଷ୍ଟରେ।